ମଙ୍କିପକ୍ସ ରୋକିବାକୁ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ସଚେତନ ବାର୍ତ୍ତା ପ୍ରଚାର ଓ ପ୍ରତିଷେଧକ ବ୍ୟବସ୍ଥା ପାଇଁ ପରାମର୍ଶ। ଜିଲ୍ଲା ରାଜ୍ୟସ୍ତରରେ ବରିଷ୍ଠ ଅଧିକାରୀଙ୍କୁ ସମୀକ୍ଷା ସହ ସନ୍ଦିଗ୍ଧଙ୍କ ପାଇଁ ଆଇସୋଲେସନ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି। ଆସନ୍ତା 1ରୁ ପାରିଶ୍ରମିକ ବୃଦ୍ଧି ପାଇଁ ଘୋଷଣା କଲେ କେନ୍ଦ୍ର ସରକାର। ନିର୍ମାଣ, ସ୍ୱଚ୍ଛତା ଆଦି ବର୍ଗର ଅଣକୁଶଳୀ ଦୈନିକ ପାଇବେ 783, ଅର୍ଦ୍ଧକୁଶଳୀ 868, କୁଶଳୀ ଶ୍ରମିକ ପାଇବେ 954। ମହାଲକ୍ଷ୍ମୀ ହତ୍ୟା ଅଭିଯୁକ୍ତ ଆତ୍ମହତ୍ୟାର ଖୋଳତାଡ଼। ଭଦ୍ରକ ଧୂଷୁରୀ ଥାନାରେ ପହଞ୍ଚି ତଥ୍ୟ ସଂଗ୍ରହ କଲା ବେଙ୍ଗାଲୁରୁ ପୋଲିସ। କେମିତି ଓ କାହିଁକି ହତ୍ୟା କରି ମହାଲକ୍ଷ୍ମୀଙ୍କୁ 59 ଖଣ୍ଡ କରିଥିଲା ବଡ଼ ଭାଇ, କାହାଣୀ ବଖାଣିଥିଲେ ସାନ ଭାଇ। କେଇ ମିନିଟ୍ରେ 500 ବର୍ଷର କାଲକୁଲେସନ। 130 କୋଟି ବ୍ୟୟରେ ନିର୍ମିତ ତିନୋଟି ପରମରୁଦ୍ର ସୁପର କମ୍ପ୍ୟୁଟର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ପୁନେ, ଦିଲ୍ଲୀ, କୋଲକାତାରେ ନିୟୋଜିତ ରହି ବହୁ ଜଟିଳ ବୈଜ୍ଞାନିକ ଗବେଷଣାରେ କରିବ ସହଯୋଗ। ବିହାରରେ ଜିଉନ୍ତିଆ ବ୍ରତ ପାଳନରେ ମୃତ୍ୟୁର ତାଣ୍ଡବ। ରାଜ୍ୟବ୍ୟାପୀ ବିଭିନ୍ନ ନଦୀ ପୋଖରୀରେ ସ୍ନାନ ବେଳେ ବୁଡ଼ି 24 ଘଣ୍ଟାରେ 37 ଶିଶୁଙ୍କ ସହ 46 ମୃତ, 3 ନିଖୋଜ। ଜୀବିତ ପୁତ୍ରିକା ଓଷାରେ ରହିଛି ପବିତ୍ର ବୁଡ଼ ପକାଇବାର ପରମ୍ପରା। ଏବେଠୁ ଦଳୀୟ ଏମ୍ପି ଏମ୍ଏଲ୍ଏଙ୍କୁ ଆଗାମୀ ନିର୍ବାଚନ ଜିତିବାକୁ ନଡ୍ଡାଙ୍କ ଗୁରୁମନ୍ତ୍ର। ୱାକଚାର୍ଟ ବନାଇ ଲୋକଙ୍କ ସହ ଯୋଡ଼ି ହେବାକୁ ଦେଲେ ଟ୍ୟାଗ୍ସ। ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ ବି ପରାମର୍ଶ। ସଦସ୍ୟତା ଅଭିଯାନରେ ସାମିଲ ହୋଇ ନିଜେ ଯୋଡ଼ିଲେ ନୂଆ ସଦସ୍ୟ। ଖଣି ମାଫିଆଙ୍କ ହାତ ବାରିସି ସାଜିଛି କି ପୋଲିସ? ଗୁମର ଫିଟାଇଲା ସବୁ ଏସ୍ପି ଡିଏସ୍ପିଙ୍କୁ ଏଡିଜି ପଠାଇଥିବା ଚିଠି। ଫିଲ୍ଡ ଡ୍ୟୁଟିରେ ଥିବା କିଛି ପୋଲିସ କର୍ମଚାରୀ ବି ଅଣପୋଲିସ କାର୍ଯ୍ୟରେ ମାତିଥିବା ନେଇ ଡିଜିଙ୍କ ଚିନ୍ତା ପ୍ରକଟ, କଡ଼ା ଆକ୍ସନ ନିର୍ଦ୍ଦେଶ। ଏବଂ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଆଚେନ୍ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ବେସ୍ କ୍ୟାମ୍ପ ବୁଲି ଯବାନଙ୍କ ମନୋବଳ ବଢ଼ାଇବା ସହ କହିଲେ, ସିଆଚେନ୍ ଆସି ମୁଁ ଅତ୍ୟନ୍ତ ଗର୍ବିତ।